ଯୌତୁକ ରାକ୍ଷସ ଜୁଇରେ ଆଉ ଜଣେ ବୋହୂ। କେନ୍ଦ୍ରାପଡ଼ା ମାର୍ଶାଘାଇରେ କିରୋସିନ ଢାଳି ଜିଅନ୍ତା ଜାଳିଦେଲେ ଶାଶୁ ଓ ନଣନ୍ଦ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆଜି ସୁପ୍ରିମକୋର୍ଟରେ ପୋଲାଭରମ ପ୍ରସଙ୍ଗ। କେନ୍ଦ୍ରର ସାନି ସତ୍ୟପାଠ ଉପରେ ହେବ ଶୁଣାଣି। ସ୍ୱତନ୍ତ୍ର ସଂସ୍ଥା ବଦଳରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜନଶୁଣାଣି ପାଇଁ ସହମତି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି। ଓକିଲ ସଂଘ ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର 24 ଘଣ୍ଟିଆ ବନ୍ଦ ପାଳନ ଯୋଗୁଁ ଜିଲ୍ଲା ପୁରା ଠପ୍। ସାଧାରଣ ଜୀବନଯାତ୍ରା ବ୍ୟାହତ। ଫ୍ୟୁଜ୍ ଲଗାଇବା ହେଲା କାଳ। ଟ୍ରାନ୍ସଫର୍ମରରେ ଚଢ଼ି ବିଦ୍ୟୁତ ଲଗାଇବା ବେଳେ ବା ଫ୍ୟୁଜ୍ ଲଗାଇବା ବେଳେ ଜଳିଗଲେ ବିଦ୍ୟୁତ କର୍ମଚାରୀ। ଝାରସୁଗୁଡ଼ା ରେଙ୍ଗାଲିରେ ଉତ୍ତେଜନା। ଏବଂ ସୁନ୍ଦରଗଡ଼ ବଣାଇ ଉପଖଣ୍ଡରେ ହାତୀ ଆତଙ୍କ। ବ୍ୟାପକ ଧାନ ଓ ପରିବା ଚାଷ ନଷ୍ଟ। ଗାଁକୁ ପଶି ଆସିବାର ଡର ଥିବାରୁ ଲୋକେ ଭୟଭୀତ।